ମନବୋଧ ଚଉତିଶା। ମନକୁ ବୋଧ କରିବାର ଯେଉଁ ବିରଳ ଦୃଷ୍ଟାନ୍ତ, ତାହା ହେଉଛି ମନବୋଧ ଚଉତିଶା। ଲେଖକ ଭକ୍ତଚରଣ ଦାସ, ଭକ୍ତ କବି ଭକ୍ତଚରଣ ଦାସ, ଅଷ୍ଟାଦଶ ଶତାବ୍ଦୀର କବି। ତେବେ ଏଇ ମନବୋଧ ଚଉତିଶାରେ ମନକୁ ବା ମନ ପ୍ରତି ଚୈତନ୍ୟଙ୍କର ଯେଉଁ ଉପଦେଶ, ତାହା ଅତ୍ୟନ୍ତ ହୃଦୟସ୍ପର୍ଶୀ ଆଉ ଭାବଗର୍ଭକ, ଯାହାର ଉଦାହରଣ: କହଇ ମନ ଆରେ ମୋ ବୋଲ କର, କଳା ଶ୍ରୀମୁଖ ବାରେ ଦେଖିବା ଚାଲ। ମନକୁ ଚୈତନ୍ୟ କହୁଛନ୍ତି, ଆରେ ମନ ମୋ ବୋଲ କର। ମନ ଇତସ୍ତତ ଭ୍ରମିତ, ମନ ସଦାସର୍ବଦା ଚଳଚଞ୍ଚଳ, ସ୍ଥିର ନୁହେଁ। ତେଣୁ ଅସ୍ଥିର ମନକୁ ସ୍ଥିର କରିବା ପାଇଁ, ବିକ୍ଷିପ୍ତ ମନକୁ ସଂକ୍ଷିପ୍ତ କରିବା ପାଇଁ, ଚଞ୍ଚଳ ମନକୁ ସ୍ଥିର କରିବା ପାଇଁ ଚୈତନ୍ୟ, ହୃଦୟରେ ଯେଉଁ ଚୈତନ୍ୟ ଶକ୍ତି ଅଛନ୍ତି, ସେ ଚିତ୍ ଶକ୍ତି ମନକୁ ଚେତାବନୀ ଦେଉଛନ୍ତି। କହଇ ମନ ଆରେ ମୋ ବୋଲ କର, କଳା ଶ୍ରୀମୁଖ ବାରେ ଦେଖିବା ଚାଲ, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ। ତାହେଲେ ବେଳ ଥାଉ ବନ୍ଧ ବାନ୍ଧିବାର ବେଳ ଥାଉ। ଆମେ ଯିବି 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 ପୁରୀ ଯାଇପାରିବା ନାହିଁ। ତେଣୁ ଆଜି ଯିବି, ବର୍ତ୍ତମାନ ଯିବି, ଏଇ ଭାବନା ରଖିବାର ଅଛି। କାରଣ ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁକାଳ, କେଜାଣି କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ତେଣୁ ବାଲ୍ୟକାଳରୁ ଧର୍ମ ସଞ୍ଚୟ କରିବା ଉଚିତ। ତେଣୁ ମନକୁ ଚିତ୍ ଶକ୍ତି ଚୈତନ୍ୟ ଦେବ ଉଦ୍ବୋଧନ ଦେଉଛନ୍ତି। କହଇ ମନ ଆରେ ମୋବଲ କର, କଳାଶ୍ରୀ ମୁଖବାରେ ଦେଖିବା ଚାଲ, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୁହି ଛୁଟିଲେ ଘଟ। ଇଏ ଜୀବନ କ୍ଷଣସ୍ଥାୟୀ। କ୍ଷଣସ୍ଥାୟୀ ଜୀବନକୁ ଆମେ ଦୀର୍ଘସ୍ଥାୟୀ ମନେ କରି ମନ ଇଚ୍ଛା ଅସତ୍ କାମ କରିଚାଲିଛେ, ଆଣ୍ଟ କରିକି ରହିଛେ ସମସ୍ତେ, ମୁଁ ରହିବି ଏକମାତ୍ର, ଅହଂ ଭାବନା। କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, ଆଜି ଅଛେ କାଲିକି ନଥିବା, କି ଘେନି ଯିବୁ ତୁହି ଛୁଟିଲେ ଘଟ। ଏ ଘଟ ପିଣ୍ଡରୁ ପ୍ରାଣ ଛାଡ଼ିଗଲେ କଣ ନେଇକି ଯିବା? ଆସିଥିଲେ ଏକା, ଯିବା ଏକା। ଜୀବନ କହିଲେ ଏତିକି ବୁଝେ ମୁଁ, ଅଙ୍କା ବଙ୍କା ରାସ୍ତାଟିଏ, ଜନନୀ ଜଠରୁ ଲମ୍ବି ଯାଇଛି ଶ୍ମଶାନର ଜୁଇ ଯାଏ। ତେବେ ଖଣ୍ଡି ଯେ ଖଣ୍ଡି ତୋର ପଞ୍ଜରା ପିଞ୍ଜରା କାଠି, ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା ପଞ୍ଜରା କାଠି, ଖାଉଣଥିବେ ଶ୍ୱାନ ଶୃଗାଳ ବାଣ୍ଟି, ଖଟ ପଲଙ୍କେ ମନ ସେ ଯାଇ ଶୋଉ, ଖଳ ଦୁର୍ଗନ୍ଧ ହେବ ତୋ ପରା ଦେହୁ। ଖଣ୍ଡି ମୃତ୍ୟୁ ପରେ ଏଇ ଶରୀରଟିକୁ ଶ୍ୱାନ ଶୃଗାଳ ମାନେ ଖାଉଥିବେ, ଖଳ ଦୁର୍ଗନ୍ଧ, ଯାହାକୁ ଆମେ ଅତର ଲଗଉଛେ, ସାବୁନ ଲଗଉଛେ, ତୁଳି ତଳପ ସେଜରେ ଶୋଉଛେ, ଟିକେ ମଇଳା ହେଇଗଲେ ଝାଡ଼ି ପକଉଛେ, ଶରୀରକୁ କେତେ ଭାବରେ ଆମେ ସଜଉଛେ। ଏ ଶରୀର ସତେ କେତେ ପୂତିଗନ୍ଧମୟ, ଆହୁରି ବିଭତ୍ସ କୀଟ ମାନେ ଆହୁରି ବିଭତ୍ସ, ଆହୁରି ଗନ୍ଧମୟ। ଯେତେବେଳେ ଶରୀର ବିନାଶ ହେବ, ଯଦି ସେ ଶରୀରକୁ ପଚି ସଢ଼ିଯିବ, ତାହେଲେ ତାହା କେତେ ଦୁର୍ଗନ୍ଧମୟ। ସେଇ ଶରୀର ଆଜି ଯେଉଁ ଶରୀର ଏତେ ସୁବାସିତ କରୁଛେ, ସେଇ ଶରୀର ପୁଣି କଣ ହେବ? ଖଳ ଦୁର୍ଗନ୍ଧ ହେବ ତ ପରା ଦେହୁ। ଖାଉଣ ଥିବେ ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜର ପଞ୍ଜରା କାଠି, ଖାଉଣ ଥିବେ ଶ୍ୱାନ ଶୃଗାଳ ବାଣ୍ଟି, ଖଟ ପଲଙ୍କେ ମନ ସଜାଇ ସେଜାଇ ଶୋଉ। ଖଟ ପଲଙ୍କରେ ସୁନ୍ଦର ଭାବରେ ସେଜାଇକିରି, ଖଟ ସେଜ ବିଛାଇକିରି ଶୟନ କରୁଛୁ, କି ଘେନି ଯିବୁ ତୋର? ଖଟ ପଲଙ୍କ ମନ ସେ ଯାଇ ଶୋଉ।